ଖାଲି ଟିକେ ଘାଣ୍ଟିଆ। ଆମେ ଅନୁଗୁଳରୁ, ଅନୁଗୁଳର କଥା ମାନେ ଏମିତି ରହିବ। ତ ରୋଷେଇ ହବ ଏବେ ଚିକେନ କଷା, ପୁରା ଚୁଲିରେ ଏକଦମ ଦେଶୀ ଷ୍ଟାଇଲ। କଡ଼େଇ ପୁରା ତାତିଗଲାଣି, ଏବେ ପକେଇବା ଆମେ ସୋରିଷ ତେଲ। ତେଲ ବାସ୍, ସେଥିରେ ଟିକେ କଲର୍ ପାଇଁ ଚିନି ପକେଇଦେବା। ଜିରା ଲଙ୍କା ପଡ଼ିଲା, ରେଡ଼ି। ଏବେ ପଡ଼ିଯିବ ଟିକେ ପିଆଜ। ପଡ଼ିଗଲା ପିଆଜ। ପିଆଜ ଏବେ ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା। ଏଇ କଲର୍ ବଢ଼ିଆ ଆସିବ। ଛାଡ଼ିଦେବା ଆମେ ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ପାଇଁ, ଟିକେ ଲାଲି ହେବ। ଇଏ ଟିକେ ଟିକେ ରେଡ଼୍ ହେଇଗଲାଣି। ଆମେ ଯେହେତୁ ଦେଇଥିଲେ ସେଇଥିରେ ଚିନି ଟିକେ, ଚିଟିଂ କରିଥିଲେ ନା, ସେଇଥିପାଇଁ ସେ ତା କଲର୍ ଏବେ ଯେତେବେଳେ ଆମେ ଚିକେନ୍ କଷିବା କି କରିବା, ଦେଖିବେ ସେତେବେଳେ କେମିତି ଆସୁଛି ଚିକେନ୍ର କଲର୍। ଏଥିରେ ପଡ଼ିଛି ଲଙ୍କା, ରସୁଣ, ଅଦା। ଏ ଗୋଲ୍ଡେନ୍ ଫ୍ରାଏ ହେଇଗଲା। ତ ଏବେ ପକେଇବା ଏଥିରେ, ଯେହେତୁ କଷା କରାଯାଉଛି କିଛି ବଟା ଜିନିଷ ପକେଇବାନି। ମୁଁ ଓଡ଼ିଆରେ ଏତେ ପ୍ରପର୍ ମୁଁ କହିପାରିବିନି ଭଲ କି ହେଲା। କମେଣ୍ଟ ଖାଉଛି, କମେଣ୍ଟ ଅଫ୍ କରିଦେବ। କମେଣ୍ଟ ଖାଉଛି। ରୋଷେଇ ପୁରା ଏକଦମ ନଙ୍ଗା ହେବା ଦରକାର, ପୁରା ଦେଖିବ ମାନେ ପୁରା ବାଇଆ ହେଲା ଭଳିଆ। ଆଉ ଲୋକ କମେଣ୍ଟ ମାରୁଛନ୍ତି। କଥାବାର୍ତ୍ତା ମୋର ଏମିତିଆ, ଆକୁ ଚେଞ୍ଜ କରି ହେବନି। ଆମେ ଅନୁଗୁଳରୁ, ଅନୁଗୁଳର କଥା ମାନେ ଏମିତି ରହିବ। ତାପରେ ଷ୍ଟେପ୍ କ'ଣ? ତାପରେ ଷ୍ଟେପ୍ ହେଲା ପଡ଼ିବ ଟମାଟର। ଟମାଟର ପଡ଼ିବ ଗୋଟେ, ଗୋଟେ ଟମାଟୋ ବହୁତ। ପକେଇ ସାରିଲା ପରେ ଟିକେ ଲୁଣ ପଡ଼ିବ। ଆସ୍ ଆସ୍। ତାପରେ ଚିକେନ ପକେଇଲା ବେଳକୁ ବି ପକେଇଦେବା ଟିକେ ଲୁଣ। ମାନେ କିଛି ପଡ଼ିନି, ମିଟ୍ ମସଲା ପଡ଼ିନି, ଗରମ ମସଲା ପଡ଼ିନି, କିଛି ମସଲା ପଡ଼ିନି, ତଥାପି ବି ଏ ପିଆଜ, ରସୁଣ, ଅଦାର ବାସ୍ନା ଆଉ ଲଙ୍କା ପଡ଼ିଛି, ପୁରା ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଏଇ ମେନ୍ କଷାଟା ମେନ୍ ନା। ଏବେ ହଳଦୀ ଟିକେ ପକେଇଦେବା, କଲର୍ ଲଙ୍କାଗୁଣ୍ଡ ଟିକେ ପକେଇବା, ଚିକେନ ମସଲା, ମିଟ୍ ମସଲା। ମସଲା ହେଇଗଲା ଏକଦମ ରେଡ଼ି, ପୁରା ଏକଦମ ରେଡ଼ି। ଏବେ ଚିକେନ ପଡ଼ିବ, ପରେ ଚିକେନ ପକେଇବା। ଆକୁ ଏବେ ଆମେ ଖାଲି କଷିବା, ପାଣି ଫାଣି କିଛି ଦେବାନି। ଇଏ ଅଟୋମେଟିକ୍ ପାଣି ବାହାରି ପଡ଼ିଲା। ଇଏ କାଟ ଟିକେ, ଯୋଉ କ'ଣ କହିଲ, ଏଇ ଧନିଆ ପତ୍ର, ଧନିଆ ପତ୍ର ଟିକେ ପକେଇବାନି? ଧନିଆ ପତ୍ର ପକାନ୍ତିନି ସେଟା। କୁଆଡ଼େ ଜଙ୍ଗଲୀଟା ତମେ ଆଇଛ?
ରେସପେକ୍ଟ ଦଉଛନ୍ତି ତମେ ପୁଣି ଆଇଜ, ଆସିଛ ନାଇଁ, ଆଇଜ।
ଯୋଉଟା ମାନେ ଗୋଟେ ବେସିକ ଜିନିଷ କୁହାଯାଉଛି। ଧନିଆ ପତ୍ର ପଡ଼ିଗଲା, ଖାଲି ଟିକେ ଘାଣ୍ଟିଆ। କି କଲର୍ ଦେଖ ମାନେ, ଓହୋ ହୋ ହୋ, ଆକୁ ଖାଇବା ପାଇଁ ଏତେ ସୁନ୍ଦର ଲାଗିବ ମୋତେ ଲାଗୁଛି, ପୁରା ଅଲଗା ପ୍ରକାର ଟେଷ୍ଟ ଭାଇରେ। ବାସ୍ ବାସ୍, ତାକୁ ଟେଷ୍ଟ କରିକି ଦେଖିବା ଆମେ କେମିତି ଲାଗୁଛି। ଏ ଲେଗ୍ ପିସ୍ଟା ନେବା। ବହୁତ ଭଲ ଭାବରେ ରୋଷେଇ ହେଇଛି ଆଉ ବହୁତ ଟେଷ୍ଟି ଲାଗୁଛି, ବହୁତ ସୁନ୍ଦର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।